ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। 107 ପୌର ଏବଂ ଏନ୍ଏସି ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ଚଳିତ ମାସ ଶେଷ ସୁଦ୍ଧା ୱାର୍ଡ ପୁନର୍ଗଠନ, ସଂରକ୍ଷଣ ଏବଂ ବୁଥ୍ ପ୍ରସ୍ତୁତି ଚୂଡ଼ାନ୍ତ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗତ 20 ତାରିଖରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲେ। ଓ୍ବାର୍ଡଓ୍ବାରି ଭୋଟର ତାଲିକା ଚୂଡ଼ାନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ଜାନୁଆରୀ ମାସର ଭୋଟର ତାଲିକା ଅନୁସାରେ ଓ୍ବାର୍ଡଓ୍ବାରି ଭୋଟର ଲିଷ୍ଟ ପ୍ରସ୍ତୁତ କରାଯିବ। ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାକୁ ଆଧାର କରି ୱାର୍ଡଗୁଡ଼ିକରେ ଭୋଟର ଚିହ୍ନଟ କରାଯିବ। ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପରେ କମିଶନ ଆପତ୍ତି ଅଭିଯୋଗର ଶୁଣାଣି କରିବେ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ପରେ ଶାସକ ବିଜେଡି ମଧ୍ୟ ସହର ଭୋଟ ପାଇଁ ପୂରା ପ୍ରସ୍ତୁତ ଥିବା କହିଛି।
ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନ ହେବା ପାଇଁ ଯାହା ଯାହା ସାମ୍ବିଧାନିକ ଗାଇଡ଼ଲାଇନ୍ ନିର୍ବାଚନ କମିଶନ ହୁଅନ୍ତୁ, ଶାସନ ପ୍ରଶାସନିକ ବ୍ୟବସ୍ଥା ହେଉ, ତାଙ୍କ ପରାମର୍ଶ କ୍ରମେ ଆମେ ପୁରା ପୂର୍ଣ୍ଣ ଭାବରେ ସରକାର ଅଗ୍ରଗତି ଅଛନ୍ତି। ପାର୍ଟିଗତ ଭାବରେ ମଧ୍ୟ ଆମେ ପୁରା ପ୍ରସ୍ତୁତ ଅଛୁ ଏନି ଚ୍ୟାଲେଞ୍ଜେସ୍ ବା ନିର୍ବାଚନକୁ ସମ୍ମୁଖୀନ ହେବା।
107 ପୌର ଏବଂ ଏନ୍ଏସି ଅଧ୍ୟକ୍ଷ ଆସନରୁ 54% ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସହର ଭୋଟରେ ଶାସକ ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀ ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି।
Yes, we will definitely try to come back. Not only 2022, 2020, our aim is 2024 assembly election to bring back Congress regime in this state.
ସହରାଞ୍ଚଳ ପୌରାଞ୍ଚଳ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ପର୍ବ ପଞ୍ଚାୟତ ନିର୍ବାଚନ ସହ ପୌରାଞ୍ଚଳ ନିର୍ବାଚନ ପାଇଁ ମଧ୍ୟ ତାର ଚଲେଇଛି।
ଏଥର ପୌର ନିର୍ବାଚନରେ ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।